ଗତ 20 ଦିନ ହେବ ମୁଁ ଏ ରୁମ୍ରେ ବନ୍ଦ ଅଛି। କେଜାଣି କ'ଣ ପାଇଁ ମୋ ଜୀବନରେ ଆଜିକାଲି କିଛି ଠିକ୍ ଚାଲୁନି। ପ୍ରଥମତଃ ଆଖି ରୋଗ ଧରିଲା, ଆଉ ଏବେ ଏମିତି ଖାସ ହେଉଛି ଯେ ମାସେ ହେଲାଣି ଛାଡ଼ୁନି। ଏଥିପାଇଁ ଘରର ଚାରିକାନ୍ଥ ମଝିରେ ଆଜିକୁ 20 ଦିନ ହେଲାଣି ମୁଁ ବନ୍ଦ ଅଛି। କ'ଣ କରୁଥିବି ଭାବୁଛ? ଦିନ ସାରା ଷ୍ଟୋରି ଆଉ ଷ୍ଟାଟସ୍ ଦେଖୁଥାଏ। କିଏ କେଉଁଠି ବୁଲୁଛନ୍ତି, କିଏ କେଉଁଠି କ'ଣ କରୁଛନ୍ତି, ସେଗୁଡ଼ା ଦେଖୁଥାଏ। ମୋତେ ବି ବୁଲିବା ପାଇଁ ଇଚ୍ଛା ହେଉଥାଏ, କିନ୍ତୁ କାଶ ଯୋଗୁଁ କୁଆଡ଼େ ଯାଇପାରୁନଥିଲି। ଆଉ ମୋର ଘର ପାଖାପାଖି ବି ଏତେ ସାଙ୍ଗ ନାହାନ୍ତି ଏବେକା ସମୟରେ, ସେଥିପାଇଁ ମୁଁ ପୁରା ଏକା ହୋଇଯାଇଥିଲି। ଯେଉଁ ମଣିଷ ସବୁଦିନ ସାଙ୍ଗମାନଙ୍କ ସହ ମଜାମସ୍ତି କରୁଥିଲା, ସେ କେତେ ଦିନ ଏକା ରହିପାରିବ? ଜମାରୁ ଭଲ ଲାଗୁନଥିଲା। ଏପରି ଭାବି ଭାବି ମୋର ଦିନ କଟୁଥିଲା। ଏପରି ଦିନ ସନ୍ଧ୍ୟାବେଳର କଥା, ମୋର ଦୁଇ ଜଣ ସାଙ୍ଗଙ୍କ କଲ୍ ଆସିଲା ଯେ ଆମେ ଯାଉଛୁ ଦେଖା କରିବାକୁ ବୋଲି। ଶୁଣିକି ମୁଁ ତ ବହୁତ ଖୁସି ହେଇଥିଲି ଆଉ ଦାଣ୍ଡରେ ଯାଇକି ତାଙ୍କ ଅପେକ୍ଷା କରିବାକୁ ଲାଗିଲି। ଆଉ କିଛି ସମୟର ବ୍ୟବଧାନରେ ମୋ ସାଙ୍ଗମାନେ ପହଞ୍ଚିଗଲେ ମୋ ପାଖକୁ।
କଣ ମୋର ଭଏସ ଶୁଣୁଛ ତ? ମୁଇଁ କାହିଁ ଯିବା?
ତୁମର ଛକ।
ଚାଲ।
ଥଣ୍ଡା ନାଇଁ ଲାଗେ?
ନାଇଁ ଲାଗେ ଏବେ ଥଣ୍ଡା। ନାଇଁ ଲାଗେ, ଚलो। ନାଇଁ ଲାଗେ, ଚଲ। अब चाल ना, चाल ना थे भाई। କିଏ ବାଳ? ସାଉଣ୍ଡ ଇଫେକ୍ଟ ଦିଆହେଇଛି ପରା।
ଏତେ ଦିନ ପରେ ସାଙ୍ଗମାନଙ୍କ ସହ ଦେଖା ହେବା ଯୋଗୁଁ ମୁଁ ବହୁତ ଖୁସି ହେଇଗଲି। ସାଙ୍ଗମାନେ କିନ୍ତୁ ମୋ ସ୍ୱାସ୍ଥ୍ୟ ସମ୍ପର୍କରେ ହଜାରେ ପ୍ରଶ୍ନ ପଚାରିବାରେ ଲାଗିଲେ।
ଟାଇଫଏଡ ହେଇଯାଇଛି ତାହେଲେ।
ଏବେ ଟାଇଫଏଡ ଏମିତି।
ବ୍ଲଡ ଚେକ୍ କଲ କି?
ମୁଁ ବ୍ଲଡ ଚେକ୍ କରିନି।
ନାଇଁ ନାଇଁ।
ନାଇଁ।
ଚାଲ, କାଲି ବାହାର କଲ ଘରେ ପାଖରେ।
ହଁ, କାଲି ଚେକ୍ କରିଦେବି, କାଲି ଚେକ୍ କରିଦେବି ଯାଇକି। ନା ଟାଇଫଏଡରେ ବି ଖାସନି ବ୍ୟବହାର।
ହଁ, ଜର ଫର ନାଇଁ ଛାଡ଼ିଲା ଟାଇଫଏଡ। ତାରେ କିଏ ତ ଆଉ ନାଇଁ ଛାଡ଼ିଲା।
ଆଉ ଏପରି ଗପି ଗପି ଆମେ ପହଞ୍ଚିଥିଲୁ ଗୋଟେ ଚା ଦୋକାନରେ।
ତୁମର ଖାଇବ ବୋଲି?
10 ଟଙ୍କା ମାରିଦେଲି। ଗୋଟେ ଖାଇଦିଅ। ଖାଇଥିଲ କି?
ନାଇଁ ଖାଇବି ବାବା।
ଏଇଟା ହେଲା। ନାଇଁ ନାଇଁ।
ଅଛି କର।
ଏଇଟା ପିଇସାରିଲେଣି।
ଆଜି ସତରେ ମୋତେ ଲାଗୁଛି ଯେ 20 ଦିନ ଅନ୍ଧାରରେ ରହିବା ପରେ ମୋ ଘରେ ଆଜି ଆଲୁଅ ଜଳିଲା ବୋଧେ। ବୋଧେ ଏଇଟା ମୋର ତାଙ୍କ ପ୍ରତି ଥିବା ଆଉ ତାଙ୍କର ମୋ ପ୍ରତି ଥିବା ଭଲ ପାଇବା ଅଟେ। ମୁଁ ଆଜି ଏତେ ଦିନ ପରେ ଏତେ ଖୁସି ହେଇଛି, ଆଉ ଏଇ ଚା 3 କପ୍ ସେ ଖୁସିକୁ 3 ଗୁଣ କରିଦେଇଛି। ସାଙ୍ଗସାଥି ଏଥିପାଇଁ ଜୀବନର ପ୍ରତିଟି ମୁହୂର୍ତ୍ତରେ ଦରକାର। ସାଙ୍ଗ ବିନା ଜୀବନ ବିନା ଚିନିରେ ଚା ଯେମିତି ସେପରି ହେଇଯାଏ। ସାଙ୍ଗ ବିନା ଜୀବନ ତ ଠିକ୍ ଚାଲିଥାଏ, କିନ୍ତୁ ଜୀବନ ଜିଇବାରେ ସେ ମିଠା ହଜିଯାଏ। ମୁଁ ନିଜକୁ ଆଜି ଧନ୍ୟ ମନେ କରୁଛି ମୋ ଏ ଚିନି ପରି ମିଠା ସାଙ୍ଗମାନଙ୍କ ପାଇଁ।